ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ନାଗରିକ ଭାବରେ ମୁଁ ନିଜକୁ ସାମିଲ କରିପାରିଲି, ମୋତେ ଗର୍ବ ଅନୁଭବ ହେଉଛି। ଏବଂ ସ୍ୱାଧୀନତା ପରେ ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଅଧିକ ସୁଦୃଢ଼ ହେଉଛି। ଆଜି ଦେଖୁଥିବେ, ଭୋଟ କେନ୍ଦ୍ରରେ ଅଗଣିତ ଭୋଟରଙ୍କ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଆଗ୍ରହର ସହିତ, ଉତ୍ସାହର ସହିତ ଲୋକ ଭୋଟ ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ଏଇଟା ଆମର ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା ଏବଂ ଲୋକଙ୍କ ଭିତରେ ବହୁତ ପ୍ରବଳ ଉତ୍ସାହ ମୁଁ ଦେଖିବାକୁ ପାଉଛି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ମୁଁ ସେ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ। ତେଣୁ ମୁଁ ଆଜି ଆସିଛି ଜଣେ ନାଗରିକ ଭାବରେ ଭୋଟ ଦେବା ପାଇଁ। ତେଣୁ ଲମ୍ବା ଲାଇନରେ ଛିଡ଼ା ହେଇ ମୁଁ ଗର୍ବ ଅନୁଭବ କଲି ଯେ ଦୁନିଆ ଦେଖୁ ଭାରତୀୟ ଗଣତନ୍ତ୍ର କେତେ ନିରପେକ୍ଷ, ଭାରତୀୟ ଗଣତନ୍ତ୍ର କେତେ ଶକ୍ତିଶାଳୀ, ଭାରତୀୟ ଗଣତନ୍ତ୍ର, ଭାରତର ଗଣତନ୍ତ୍ର କେତେ ସମୃଦ୍ଧ। ତେଣୁ ଲାଇନରେ ଛିଡ଼ା ହେଇକରି ମୋତେ ବହୁତ ଗର୍ବ ଅନୁଭବ ହେଲା ଯେ ମୁଁ ମଧ୍ୟ ଅନ୍ୟମାନଙ୍କ ସାଧାରଣ ନାଗରିକ ଭଳିଆ ଲାଇନରେ ଛିଡ଼ା ହେଲି, ମୋର ଗଣତାନ୍ତ୍ରିକ ଅଧିକାରକୁ ଆଜି ମୁଁ ପ୍ରୟୋଗ କଲି।